ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ କି ଆପଣମାନେ ସମସ୍ତେ ଭଲସେ ଥିବେ। ତ ଦେଖୁନ୍, ଆଜ୍ ହଉଛି ଶନିବାର, 12 ତାରିଖ, 8 ବଜୁଛେ ଏଛେନ୍, ପୁରା କରେଣ୍ଟ ଆଟ୍ ହେଇଛେ। ଏ ପୁତା ଯିମୁ କି ନାଇଁ କିଏ ଜାନିଛେ, କେଲ୍ ଖଡ଼ିଆ କରି ଆଇଛୁ ଟା ଜଗେଇ ଯିମୁ କି କେନ୍ତା ଯେ କିଏ ଜାନିଛେ, କଥାବାର୍ତ୍ତା ନା ହନ୍। ହଉ, ଖାନ ପିନା କରି ତ ଆସିବି ବେଲେ ଡାକବି ନ ବୋଲଛେ। ଚାହା ମୁଢ଼ି ଯୁଡ଼େ ଖେଇଛେ। ମତେ ଟିକେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ପୁରା ଦୁର୍ବଳ ଥା ଲାଗିଯାଉଛେ ଖାଲି। ବେଲେ ବେଲେ ଭାତ ନାଇଁ ଖେଲି, ସିଧା ରାତି ଦିନା ତ ବୁତା ଗଲେ କିନି ଖାଲି ସକାଲେ ମୁଢ଼ି, ବେଲାନିକେ ମୁଢ଼ି, ଫେଲେ ହେଲେ ମୁଢ଼ି କେନେଲେ ରାତି ରାତି ଖାଲି ଭାତ ଖେଲି ଦିନା ଦୁକିନି। ହେତ୍କି ବୁତା କରି କରି ବେଲେ ବ୍ଲଡ଼ ଟିକେ କମ୍ ହେଇଗଲା ଲେଖେ ଲାଗୁଛେ ମତେ। ଏନ୍ତା ଲାଗୁଛେ ବ୍ଲଡ଼ ଟିକେ କମ୍ ହେଇଯାଇଛି କି ବାଗି ଲାଗୁଛେ କି କେନ୍ତା ଯେ। ତ ଟିକେ ଡାକ୍ତର ନିକେ ଟିକେ ଗଲେ ହେବା କି ଅଲଗା କାରଣ ଯେ କିଏ ଜାନିଛେ ବୋଲ ତ। ଦିନେ 2 ଦିନ ଘରେ ରହିଲେ କେନ୍ତା ଲାଗ୍ବା ଯେ ବୋଲୁଛେ, ନାଇଁ ଡାକ୍ତର ନିକେ ଗେହେଁ। ଫୁସ୍କି ଠୁସ୍କି କେନ୍ଟା କେତେ ବାହାରି ଯାଉଛି ମୁହେଁ ଦେଖ। ତାର୍ ବାପା ବୁତା ପଲାଲିନ ଆଉ ଆଦି ଦୋକାନେ ଅଛି। ମୁଇଁ ଆଜ୍ ଖାଲି ଖୁରିଗିନା ମାଜିଛେଁ ଆଉ ପେନ୍ ଖେପେଇଛେଁ ଆଉ ମୋର୍ ବୁତା କାମ କରିଛେଁ। ଦୁକାନର୍ ବୁତା କାମ ନାଇଁ କରେ ଆଜ୍ କିଛି, ଥାଉ ନାଇଁ ପାରେ ବୋଲେ କରିବା। ମୁଡ଼୍ ବି କାଁ ହଉଛେ, ଖୁଜଉଛେ ଯେ କେନ୍ ଉକନା ଅଛନ୍ କି କେନ୍ତା ଯେ କିଜାନି। କୁକୁରା ମାନେ ଗୁଗେଇ ମରୁଛନ୍, ଚିଚା ଚିଚା ବୋଲୁଛନ୍। ମୁର୍ଗୀ ଯୁଡ଼େ ଦେଇଥିଲି, ଫିର୍ ଛାଣିଥିଲି ସକାଲୁ, କୁକୁର୍ ନେଇଯିବା ହେଥିର୍ଲାଗି ବୋଲେ ନାଇଁ ଛାଣବା। ଦେଖୁଁ, ଫିର୍ ଆପଣମାନଙ୍କୁ ଦେଖାମି, ବୁତା ଯିମି କି ନାଇଁ ଯାଇ ଫିର୍ ଆପଣଙ୍କର ସାଙ୍ଗେ ସେୟାର କରେ। ତ ଇନୁ କିନି ଫ୍ରେଣ୍ଡସ୍ ମାନେ ଇଟା ବୁତା ଯିମା ବୋଲି ଫିର୍ ଡାକି ଆସିଥିଲି ବେଲେ ଫିର୍ ଗଲୁ। ଇଟା ଦେଖୁନ୍, ଗଲୁ ଆଉ କିନି ଟ୍ରେନ୍ ଲାଇନ୍ରେ କିନି ଫସି ଗଲୁ। ଇଟା ଟ୍ରେନ୍ ଲାଇନ୍, ଟ୍ରେନ୍ର ହରନ୍ଟା ନାଇଁ ଶୁଭୁଥି, ଟ୍ରେନ୍ ଆସିଗଲା ବୋଲେ ଇଟା ତରସର ଆମେ ଫେରିକିନି ସାଇଡ଼୍ ହେଲୁ।
ଗଲା, ଡେଗି ଆସିଥିଲୁ ଆମେ। ଇ ବାଟେ ପଡ଼ିଯିବ ସଲିପା, ଆମେ ସେ ବାଟେ ଡେଗିଥିଲୁ। ଦେଖ ପାରବ ବେଲେ ବୁଆ। ଦେଖ, ଆଉ ଆଉଛେ କେନ୍ କେନ୍ ଆଡ଼ୁ ରେ ବୁଆ। ପେନ୍ ଲାଗି ନାଇଁ ଶୁଭାଲା ଗୋ, କମ୍ କମ୍ ଶୁଭାଲା। ଆମେ ଟିକେ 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 ମାତ୍ର ଶୁନଲି ଖାଲି।
ତାପରେ ଟ୍ରେନ୍ ପଲେଇ ସାଏଲା ଆଉ କିନି ଆମେ ଇଟା ଫିରି ଡେଗଲୁ। ତ ଦେଖୁନ୍, ଗୁଟେ ଟ୍ରେନ୍ ଇଟା ଅଟକିଥିଲା ଆଗନୁଲେ, ଆଉ ଗୁଟେକେ ଆମେ ଆଉଛେ ବୋଲି ନାଇଁ ଦେଖିନ, ପାଏନ୍ ଘଲ୍ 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 ଯାଉଛେ ବୋଲେ ନାଇଁ ଶୁଭାଲା। ଆଉ ବତି କିନେ ଜଲୁଥିଲା ଶାଗୁଆଟା, ବାକି ଆମେ ଧ୍ୟାନ୍ ନାଇଁ ଦେଇ ଆଉ ମୁଇଁ କହୁଛେଁ ଟ୍ରେନ୍ ଆସୁଛେ ବୋଲି, ତାରପରେ ଏମାନେ ନାଇଁ ଆସବାର୍ କହିଲେ। ଆମେ ଠିକ୍ ତ ଟ୍ରେନ୍ ଲାଇନ୍ରେ ଚାଲୁଥିଲୁ, ତାରପରେ ତରସର ଫିର୍ ସାଇଡ଼୍ ହେଲୁ ବୋଲ ତ।
ତେହେରେ କିନି ଇଟା ଫେରି ସେ ଟ୍ରେନ୍ ଲାଇନ୍ ଡେଗଲୁ ଆଉ ଟିକେ ଦୂର ଗଲୁ, ଫିର୍ ଗୁଟେ ଇଟା ଟ୍ରେନ୍ ଲାଇନ୍ ଆସ୍ଲୁ, ଫିର୍ ଗୁଟେ ଇଟା ଟ୍ରେନ୍ ଲାଇନ୍ କିନି ଚଢ଼ଲୁ। ଏଇଟା ଦୂରେ ଅଛି, ଦୂରେ ଦୂରେ ଅଛି ବୋଲେ ତ ସେଟା ଗାଁ ପାସେ ଅଛି। ଆଉ ଏଇଟା ଫିର୍ ସେ ଯିବ। ଏଇଟା ତାକର୍ ଖେତ୍କେ ପହଞ୍ଚିଥିଲୁ ନ ବୋଲ, ତାକର୍ ଟ୍ରେନ୍ ଲାଇନ୍ଟା ଉତିରେ ତାକର୍ ଖେତ୍ ଅଛି। ତ ଇନୁ ବିଲ ଏଇଟା ଶାଗୁଆ ବତୀ ଜଲୁଥିଲା ଦେଖୁନ୍। ଏଚକା ସବୁବେଲିଆ ଗଲୁ ଯେ ବିଲ ଏଲୁ ଯେ ବିଲ କେତେ ଏନ୍ତା ଟ୍ରେନ୍ ଲାଇନ୍ରେ ଖାଲି ପଡ଼ିଛୁନ। ଇନୁ ଫେର୍ ଶାଗୁଆ ବତୀ ଜଲୁଥିଲା। ଫେର୍ ତାକର୍ ଖେତ୍ ଦିଶୁଛେ, ଆସିଲୁନ ଯେନ୍ ଯାଉଥିଲୁ ସେ ଡୁଲି ଦିଶୁଛେ ଏନୁ। ତ ଇଟା ବିଲ ଏନ୍ତା ଇନୁ ବସିଥିଲେ ବୋଲେ ଦେଖୁନ୍, ଶାଗୁଆ ବତୀ ଜଲୁଛେ। ଇନୁ ଟିକେ ବାକି ଚଢ଼ଲେ ବସଲେ ଯାକି ନାଇଁ ହେଲେ ଚଢ଼ଲେ ଅଥା ଲାଗ୍ସି, କାଁ କରବ। ତାପରେ ଏଇଟା ମୁଇଁ ସେ ସମ୍ବଲପୁରୀ ଶାଗ୍ ବୋଲସନ୍, ପାଞ୍ଚପତ୍ରୀ ଶାଗ୍ କହେସନ୍, ଆମର୍ ଆଡ଼େ ସମ୍ବଲପୁରୀ ଶାଗ୍ କହେସନ୍, ହେଟା ଏକେ ବୋଲୁଥିଲି। ତାପରେ ହେଟା ବୋଲୁଥିଲି, ବାକି ମତେ କିନି ହେଟା ବାଗି ନାଇଁ ଲାଗଲା। କାଁ କରି ସେଟା ଟିକେ କିନି ଏଥିରେ ଲହତେ ରୁଆଁ ରୁଆଁ ହେଇଛି, ଆଉ ସେ ସମ୍ବଲପୁରୀ ଶାଗରେ ମାନେ ପାଞ୍ଚପତ୍ରୀ ଶାଗରେ ସେଥି ଏନ୍ତା ରୁଆଁ ରୁଆଁ ନାଇଁ ଉଠିଥାଏ। ତାପରେ ଜଷ୍ଟ ଟିକେ ବାକି ବସଲୁ 5 ମିନିଟ୍ ବାକି, ତାପରେ ଉତିରଲୁ। ସମସ୍ତେ ହେନ୍ତା ଭୁତିଆର ଗଲେ ଟିକେ ବସସନ୍, ବସବ ତ ସେଟା ଚଢ଼ଲେ ଯେନ୍ତା ଥକା ଲାଗିଯାଏସି। ତ ଇନୁ ତାପରେ ଏଇଟା ମୁଇଁ ଉତରୁଛେଁ, ଆଉ ତିନି ଜଣ ନିହା ଉତରନ୍ ତାଲି। ମୁଇଁ ଉତରି ଗଲି, ସେମାନେ କୋଇଲା ଉଡ଼ଉଥିଲେ। କୋଇଲା ପଡ଼ିଥିସି ତରେ ତରେ ଛିଟକି କରି ଟ୍ରେନ୍ରଟା ବେଲେ ସେଟା ଉଡ଼ଉଥିଲେ। ତାପରେ ତ ଏଇଟା ଆଗତିକେ ଜଣେ ଯାଇଥିଲେ ନା, ତାପରେ ମୁଇଁ ଆସିଲି ତାକର୍ ପଛା ପଛ୍। ଏଇଟା ତାପରେ ଖେତ୍କେ ପହଞ୍ଚି ଆସିଲୁ ତାକର୍। ଏଇଟା ଦେଖୁନ୍, କାଇଲ୍ ଜଗେଇଥିଲୁ, ଯେନ୍ ଘିଡ଼ ଘିଡ଼ ଚଡ଼ ଚଡ଼ କଲା ବେଲେ ପଲେଇ ଯାଇଥିଲୁ ବେଲେ କିନି ପେନ୍ ଏଇଟା ମାରିଛି ତାକର୍ ଡୁଲି ତ ବହୁତ ପେନ୍ ରହିଯାଏସି ପରେ ବେଲେ। ଏଇଟା ଦେଖୁନ୍, କେତେଟି ପେନ୍ ଅଛି, କଣ୍ଟା ବନ୍ଦ ବାଗି ଭରିଛି। ତ ଏଇଟା ଗୁଟେ ଗୁଟେ ପହ୍ଲା ଖାଲି ଟେକି ହେଇଛି। ଦେଖୁନ୍, ଏଇଟା କୁହି ପଚି ଯିବା କି ହେବା ଯେ କିଏ ଜାଣିଛି ନା। ଆଉ ଫିର୍ ବଢ଼ି ଡେଙ୍ଗ ଡେଙ୍ଗ ପହ୍ଲା ଏ, ଆଣ୍ଠୁ ନଲେ ଡେଙ୍ଗ ଡେଙ୍ଗ ପହ୍ଲା। ତାପରେ ଆମେ ଜଗି ଜୁଗା ସେଲୁ, ଏଇଟା ବାହାରୁଛୁଁ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଯେନ୍ ବାଟେ ଆଏସୁଁ ସେ ବାଟେ ନାଇଁ ଆସିକରି ଅଲଗା ବାଟୁ ଏଇଟା ଆନୁଛନ୍। ତ ଇନୁ ବଢ଼ିପୁର ତ ଯାଉଛୁଁ ବେଲେ ଶାଗ୍ ସୁଗା କେକେଟା ପେନ୍ ଶାଗ୍ କେକେ ଶାଗ୍ ଥିବା ବେଲେ ତୁଲି କରି ନେମା କହେଲି ବେଲେ ଏଇଟା ଅଲଗା ବାଟେ ଆସୁଛୁଁ। ତାପରେ ଏଇ ଡୁଲିନୁ ଦେଖିଲି ବେଲେ ମୁଢ଼ି ଶାଗ୍ ବୋଲସନ୍, ଇନୁ ହେନ୍ତା କହେସନ୍ ବେଲେ ସେ ଶାଗ୍ ଥିଲା ବେଲେ ତୁଲଲୁ ଆମେ। 12 ବଜିକରି 40 ମିନିଟ୍ ହେଇଯାଇଥିଲା ନ ବୋଲେ ତ।
ହେଟା ଇଟା ଲୁଡ଼ି ଶାଗ।
ମୁଢ଼ି ଶାଗ।
ଇଟା ଗୋ।
ଇ ମୁଢ଼ି। ଇଟା ମୁଢ଼ି ଶାଗ ରେ।
ଯେ ନାଇଁ ନିଅ।
କେତେ ବାହାର ବାହାର?
ମୁଇଁ ରାନ୍ଧି ଦେଖମି ଟିକେ। ହେ ପରା ଲୋକ କେତେ ଖେସନ୍ ଗୋ।
ତ ଇନୁ ଟୁଲମା କି ନାଇଁ, ଟୁଲମା କି ନାଇଁ ହଉଥିଲେ। ତାପରେ ଟୁଲୁ କହିଲି ମୁଇଁ, ମତେ ଭଲ୍ ହେ ଖୁବ୍ ଇଟା ଭଲ୍ ନାଇଁ ଲାଗେ, କିନ୍ତୁ ଫିର୍ ବି ସମସ୍ତେ ଖେସନ୍ ଏନେ ବେଲେ ର ଟୁଲମା ଦେଖମି ଆଜ୍ ରାନ୍ଧି କହିଲି, ଟୁଲନୁ ତାପରେ।
ଇଟା ତ ଦୁଇ ମୁଠା ହେଲେ ହେଲା ଟୁଲ।
ଯେନ୍ ଶାଗ ଯିଏ ନେବ ହେଟା ଟୁଲ।
ହଇ ଲୁଢ଼ି ଲୁଢ଼ା ତ ମୁଇଁ ନିହେ ଖାଏବ।
ମୁଇଁ ଜହ ନି ଟୁଲେ।
କାଁ ଶାଗ୍ ତୁଲୁଛ?
ମୁଢ଼ି ଶାଗ ତୁଲୁଛି।
ମୁଢ଼ି। ଓ, ଇଟା କାଁ ଶାଗ୍ ହେ କି? ମୁଢ଼ି ଶାଗ୍ ହେ ତ, ହଁ, ମୁଢ଼ି ଶାଗ୍ ହେ ଏଇଟା।
ମୁଢ଼ି ଶାଗରେ ଏଇଟା ଶାଗ ପହରୁଛି।
ତମେ ଫେର୍ ଖେସ କେଁ? ତମେ?
ହଁ। ମୁଇଁ ଖାଏସି।
ବେଙ୍ଗନ୍ ଦେଇକରି ରାନ୍ଧମି।
ଅଛେ ହେଲେ ଦେବୁ, ନି ନହେଲେ କେନ ଦେବୁ?
କାଣା ଦେମି ସିନେ?
ପିଆଜ ଦେବୁ।
ଖାଲି? ହେଣ୍ଡୁଆ ଦେସନ୍ ପରେ?
ହେଣ୍ଡୁଆ, ପିଆଜ।
ହେଣ୍ଡୁଆ ନା, ନା।
ପିଆଜ ଗୋଟେ ଫୁଟନ୍ ଦେଇଦେବୁ।
ସିଝାମି କି? ବେଟା ସିଝା ନାଇଁ ଲାଗେ?
ସିଝା କମ୍ ଫେର୍ ନି ଫେର୍ ସିଝା। ମୁଇଁ ତ ସିଝଉଛେଁ। ବର୍ଷା ଲାଗ୍ବା। ଚପଲ ଗୁଡ଼ାକ ବେକେଇଲୁ। ଚପଲ ଗୁଡ଼ାକ ବେକେଇଲୁ। ଲଟା ଲୁଟି ନି ତୁଲଥିସି ବାକି ହେରା।
ପେନ୍ ଶାଗ୍ ଥିଲେ ବାଲ୍ଟି ନି ତୁଲିଥିତି। ପେନ୍ ଶାଗ୍। କାଣା ରେ?
ପଲେଇ ତମର।
କାଁ କରବେ ମଇଦାନେ ନାଇଁ ହେଲେ ଏକଲା।
କନିଆ ତ ପାନ୍ ଶାଗ୍ ନି ଖାନ୍।
ବେଲେ ଇଟା ତାମାନେ ଜଗଉଥି ତାହେଲେ ଏଇ ପାଣିଟା ନି ଛାଡ଼ ବୋଲଛୁ ପରେ ଲୁଢ଼ି ଶାଗ।
ତ ଶାଗ୍ଟା ଦେଖୁନ୍ କେନ୍ତା ଲସ୍ ଲସ୍ ହେଇଯାଉଛି। ବେଲେ ଇନୁ ଇ ଶାଗ୍ ଖାଏସନ୍ ବୋଲେ ତ ଆମର୍ ଆଡ଼େ ମୋର୍ ମା ଘର୍ ଗାଁନୁ କିନି ହେତେ ବେଲେ ନାଇଁ ଖାନ୍ ଟୋଟାଲି ବାଗିଟା ଏନ। ତ ଆପଣମାନଙ୍କର ଆଡ଼େ ଖାଏସନ୍ କି ନାଇଁ ଯେ କମେଣ୍ଟ ବକ୍ସରେ ମୋତେ ବତାବେ। ଇଟାକେ ଇନ ଲୁଢ଼ି ଶାଗ୍ କହେସନ୍, ଆମର୍ ନ ଅଲଗା କହେସନ୍।
ଲୁଢ଼ି ଶାଗ ତୁଲି ରୋଜ ଆନ ମନେ କଲା ଜାମ କଲା ଜାମ କଲା
କେଇଛି।
ଚୋରିକି ମାଂସ କାଁଠି ଧରବୁ ଏନ୍ତା? ଜରିକି ନ ଦେଇଛି।
ଗନ୍ସି ଶାଗ୍ ଟିକେ ବୋ। ସ୍ୱାଦ ସ୍ୱାଦ।
ଏଥର ରାନ୍ଧା ନି ହେଲା ବୋଲେ ଲୋକ ନାଇଁ ହେଲେ ପଇସା ଥିଲେ କାଣା ଧରବୁ କରୁଛନ୍।
ତମେ ତ ପଲେଇ ଯାଉଛ ସେ ତୁଲବା ନା।
ଧାନ ତୁଲଲେ ଅଛି।
ଚାଲ ପେନ୍ ଶାଗ ତୁଲମା, ଚାଲ ଚାଲ ଚାଲ। ଇଟା ହେଇଯିବାର ନି, ମୁଠେ ମୁଠେ ହେଲେ ତ ଇଟା ହେଇଯିବ। ପେନ୍ ଶାଗ ଭଲ୍ ଲାଗ୍ସି। ପଚର ସଥେ ଅଛେ କେଁ ପେନ୍ ଶାଗ? ଧରିଛେ ନା ପକାଏ ତୁଲିଛେ ପକାମି କେ ମୁଇଁ ନିଜେ ତୁଲିଛେ କେନ୍ତା କରି ପକାତେ ଯେନ୍ତା ହେଲେ ରାନ୍ଧମି। ଇଠି ତ କେତେ ସମନା ଲଟା ହେଇଛି ଦେଖ। ଏଡ଼େ ଏଡ଼େ ଘୁଲି 5ଟା ଲେଖା ପିନ୍ଧି ତା ବୋଲେ ନେଇ। ଆ ଦେଖ, ଏତ୍କି କାଣା ଧାନ ହେବା ଏଇଟା? ଖାଲି ସମନା ଲଟା। ବୁଢ଼ା ସାପ ଥିବେ ଯେନ୍ତା ହେଇଛି। କେଛୁ ନାଇଁ ଥିତେ ଗାଇ।
ନାଇଁ
କେଇଛି ପାଚିଛି କେଇଛି ପେନ୍। ଚାଲ, ଏ ବଢ଼ିଆ ପୁର ଛୁଟି କରିଛୁ ମାନେ ଶାଗ ସୁଗା ତୁଲି ତୁଲା କରି। ଏଇଟା ଝରା ଏ ନା, ଏଇଟା ସବୁ ଝରା ହେ।
ଇଟା ଯୁଡ଼େ ତ ଅଛି।
ହଁ ତ କିଛି ବାଇ।
କେନ ଭଲ ଅଛି ସେ ହେରି ତ ଯାଇଛନ୍ ବୁଆ, କାଁ କରି ଯାଇଛନ୍?
ଏଇଟା ସେ ତାକର ଖେତ ପଲେଇ ଆଇଲା। ଇନୁ ପାଉଛ ଅଛେ, ଚଢ଼ମା ମସ୍ତ।
ହଁ, ତ ଚଢ଼ମା ହେତିକି ରେଟ୍ ଦେମା। ଆନା ଗୋ ତମ ସାମାନ ସବୁ ନିଅ।
ଇନେ ଝାର କୁନ୍ଦରୁ ଥିସି ସିନେ ରେ କେତେଳେ ଇ ଲୋହ ମାନେ ଇନ।
ହେଁ।
ଆ ଦେ ଇନୁ ଇଟା ଲୋହ ଥି ଝାର କୁନ୍ଦରୁ ପିଏ ଲେଖା ଥିସି।
ନା ଗୋ। ଶୁଣଲ କେଁ? ସେମାନେ ଧ୍ୟାନ କରି ତୁଲୁଛନ୍, ପାଏନ୍ ତାପକେ ତୁଲୁଛନ୍ ଯେ।
ଆ ଦେ ତ। ମାଗୋ, ଟିକେ ବାଗିଆ ଟୁଲମା ଭେଲ। ହେଇ ବା ଇଟା ବି ତୁଲବ ବେଲେ ଜୁଜୁଡ଼ି। ଏଁ। ମୁଇଁ ନେଇ। ହେଇ ବା ଇଟା।
ଏଇଟା ବାଟ କେଁ? ଏଇଟା ବାଟ ଦେହନ ଚଢ଼ମା।
ବାଟ ଏଇଟା ପୁରା। ଆସ, ଦୁଇ ପତର କିଲା କହେ ତାକର ଆସୁନ ଆସ। ନାଇଁ ନିଅ ବେଲେ ଆସ। ଏଇଟା ଟିକେ ହେଲେ ବି ହେଇବା ଉଇଲ ଲଗାଲେ।
ମୁଢ଼ି ଶାଗ ନେବୁ କି ନାଇଁ?
ନାଇଁ, ମୁଇଁ ହେ ଶାଗ୍ କେ ଏତେ ପସନ୍ଦ ନାଇଁ କରୁ, ଆମେ ଦୁହେଁ ନାଇଁ ଖାଉ ଯେ। ନେଇଥିମି, ରାନ୍ଧି ଦେଖମି କେତେ କେତେ ସ୍ୱାଦ ବର୍ଷନ୍ ବେଲେ ନେଇ ଦେଖ।
ନହେଲେ ମତେ ଦେବୁ। ତତେ ହେଟା କିଣିଦେବି 5ଟା। ଦେଖ ଆନବ ଏଇଠି ତମର ସାମାନ। ଇଠି ତ ଝଣ୍ଟା ଥିବ ହେନ୍ତା କି ଆନି ହେବ ଯ ଏଇ ବାଟ।
ତାପରେ ଇନେ ଦେଖୁନ୍, କେଡ଼ି ମେଘ ଉଠେଇଥିଲା ନ ଯେ ଏଇଟା ପୁରା। ତାପରେ ପଲେଇ ଆସିଲୁ ଆମେ। ମୁଇଁ ଇଟା ଗାଧେଇ ସାରିଥିଲି, କାଠ ଝାଟି ଉଡ଼ାଲି, ବାନ୍ଧଲି କେରେ ବାଗି ଜଣେ।
ଘିଚନି ହଲି ହଲି ପାନବ।
ତାପରେ ଏଇଟା ମୁଇଁ କିନି ଇନୁ ଗାଧେଇ ପକାଲି। ସେ ମାନେ ଗାଧି ପକା, ଆମେ ତ କଣ୍ଟା ବାଟ ଯିମୁ, ଗାଧେଇ କରି ଯିମୁ, ତୁମେ ନାଇଁ ଯାଅ ବୋଇଲେ ତୁମେ ଗାଧେଇ ପକ ହେଲେ ବୋଇଲି। ମୁଇଁ ସେ ସାଗୁନ ସୁଗୁନା ଟିକେ ମାଖିଦେଲି ଆଉ ବୁଥି ହେଇଗଲି ଆଉ ପଲେଇ ଆସିଲୁ। ତାପରେ ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓରେ ଏତିକି ଥିଲା। ଏଇ ପାଉଚ ଚଢ଼ମୁ ଆସମୁ। ଦେଖୁନ୍, ରଖୁଛେ, ବାଏ, ଦେଖା ହେବା ନୂଆ ନେକ୍ସଟ ଭିଡ଼ିଓରେ।